ଏସ୍ଆର୍ସିଙ୍କ ଜରୁରୀ ବୈଠକ। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଜରୁରୀ ବୈଠକ ଏସ୍ଆର୍ସି ଡାକିଛନ୍ତି। ଏସ୍ଆର୍ସି ପ୍ରଦୀପ ଜେନା ଏନେଇ ଏକ ଜରୁରୀକାଳୀନ ବୈଠକରେ ଆଲୋଚନା କରିଛନ୍ତି। ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ, ଭାରତୀୟ ନୌସେନା, ତଟରକ୍ଷୀ ସଂସ୍ଥା ଏବଂ ବିଭିନ୍ନ ଜିଲ୍ଲା ପ୍ରଶାସନ ସହ ଜରୁରୀ ବୈଠକରେ ବାତ୍ୟା ମୁକାବିଲା ସମ୍ପର୍କିତ ପ୍ରସ୍ତୁତି ସମ୍ପର୍କରେ ବିଶଦ ଭାବେ ଆଲୋଚନା କରିଛନ୍ତି ଏସ୍ଆର୍ସି। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଯେପରି କୌଣସି ସ୍ଥାନରେ କୌଣସି ପ୍ରକାର ଅଘଟଣ ନ ଘଟେ, ସେ ନେଇ ଏସ୍ଆର୍ସି ଉପଯୁକ୍ତ ବ୍ୟବସ୍ଥା କରିବା ପାଇଁ ପରାମର୍ଶ ଦେଇଛନ୍ତି, ନିର୍ଦ୍ଦେଶନାମା ଜାରି କରିଛନ୍ତି। ବାତ୍ୟା ମୁକାବିଲା ପାଇଁ ବ୍ୟାପକ ପ୍ରାକ୍ ପ୍ରସ୍ତୁତି ପଦକ୍ଷେପ ସହିତ ରାଜ୍ୟ ସରକାର ଅନେକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ଅଗ୍ନିଶମ ବାହିନୀର 200 ଟିମ୍କୁ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ତେଣୁ ଯେଉଁଭଳି ଭାବରେ ବାତ୍ୟାର ଗତିପଥ ଧୀରେ ଧୀରେ ସ୍ପଷ୍ଟ ହେଉଛି, ଆଇଏମ୍ଡି ପକ୍ଷରୁ ଯେଉଁ ସ୍ପଷ୍ଟତାର ସହିତ ବାତ୍ୟାର ଗତିପଥକୁ ଜାରି କରାଯାଇଛି, ତାପରେ ଯେହେତୁ ଓଡ଼ିଶା ପାଖ ଦେଇଯିବ, ଯଦିଓ ବାଂଲା ବଙ୍ଗ ଏବଂ ବାଂଲା ମୁହାଁଉଛି ବାତ୍ୟା, କିନ୍ତୁ ଓଡ଼ିଶା ପାଖ ଦେଇ ଯେହେତୁ ଯାଉଛି, ତେଣୁ ଓଡ଼ିଶା ଯେମିତି ଆମେ ପୂର୍ବରୁ ମଧ୍ୟ ଦେଖିଛେ, ପ୍ରଥମରୁ ହିଁ ଓଡ଼ିଶା ପ୍ରସ୍ତୁତି ଆରମ୍ଭ କରିଦେଇଥିଲା, କାରଣ ଅକ୍ଟୋବର ବାତ୍ୟାର ମାସ ବୋଲି କୁହାଯାଇଥାଏ। ଆଉ ସେଇ ଆଧାରରେ ଯେକୌଣସି ସ୍ଥିତି ଆସୁନା କାହିଁକି, ତାର କେମିତି ମୁକାବିଲା କରାଯାଇପାରିବ ତା ଉପରେ ପଦକ୍ଷେପ ରାଜ୍ୟ ସରକାର ଯେମିତି ନେଇଥାନ୍ତି, ପୂର୍ବ ବୈଠକ ମଧ୍ୟ ସେଭଳି କରାଯାଇଥିଲା। ଏସ୍ଆର୍ସି ନିଜେ ଏ ଯେଉଁ ବୈଠକଟି କରିଛନ୍ତି, ନିର୍ଦ୍ଦିଷ୍ଟ ଭାବରେ ଯେଉଁ ବାତ୍ୟା ସିତରଙ୍ଗ କଥା କୁହାଯାଉଛି, ସେଠି ଯେଉଁଭଳି ଭାବରେ ତାର ଗତିପଥ ଆକଳନ ଆଇଏମ୍ଡି ପକ୍ଷରୁ କରାଯାଇଛି, ଓଡ଼ିଶା ପାଖ ଦେଇ ବା ଓଡ଼ିଶା ନିକଟରେ ଉପକୂଳ ଦେଇଯିବ ବା ଉପକୂଳ ୟା ଦ୍ୱାରା ପ୍ରଭାବିତ ହେବ ବୋଲି ଯେହେତୁ ଆକଳନ କରାଯାଉଛି, ସେଇ ଆଧାରରେ ପ୍ରସ୍ତୁତି ବୈଠକ ଏସ୍ଆର୍ସି କରିଛନ୍ତି। ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ପୁରା ସୂଚନା କିଭଳି ଭାବରେ ରହିଛି ଏବଂ ଯଦିଓ ସିଧାସଳଖ ବାତ୍ୟା ଓଡ଼ିଶା ଆସୁନାହିଁ, ଏ କଥାଟି ସ୍ପଷ୍ଟ ହୋଇସାରିଛି, ଏବଂ ବିଶେଷ କରି ଯେଉଁ ବାତ୍ୟାର ପାର୍ଶ୍ୱ ପ୍ରଭାବ କଥା ଯଦି ଆମେ ଦେଖିବା, ଯେହେତୁ ଉପକୂଳ ଅଞ୍ଚଳ ପ୍ରଭାବିତ ହେବାର ଆଶଙ୍କା ରହିଛି, ପ୍ରଥମରୁ ମଧ୍ୟ ସେ ଆଶଙ୍କାଟି କରାଯାଉଥିଲା, କିନ୍ତୁ ସେଇଠି ବିଭିନ୍ନ ପ୍ରକାରର କାରଣ ବା ବିଭିନ୍ନ ଯେଉଁ ପାରାମିଟର୍ସ ଉପାଦାନ ଆଧାରରେ କାଳେ ବାତ୍ୟା ଆସିବ ବୋଲି ସେତେବେଳେ ସ୍ଥିତି ଅଲଗା ଥିଲା, କିନ୍ତୁ ବର୍ତ୍ତମାନର ଯେଉଁ ସ୍ଥିତି ରହିଛି ତାର ମୁକାବିଲା କରିବା ପାଇଁ ନିଶ୍ଚୟ ଏସ୍ଆର୍ସି ଯେଉଁ ପ୍ରସ୍ତୁତି ରହିବା ପାଇଁ ମାନେ ପ୍ରତ୍ୟେକ ବିଭାଗକୁ କହିଛନ୍ତି, ସେ ସମ୍ପର୍କରେ କ'ଣ ସୂଚନା ରହିଛି?
ଦେଖନ୍ତୁ, ଗତକାଲି ଆଇଏମଡି ଡିଜି ଗୋଟିଏ ଲାଇନ କହିଥିଲେ ଯେ ଯଦିଓ ବାତ୍ୟା ବିପଦ ଟଳିଛି, କିନ୍ତୁ ଓଡ଼ିଶା ସମ୍ପୂର୍ଣ୍ଣ ବିପଦ ମୁକ୍ତ ନୁହେଁ। ଅର୍ଥାତ୍ ଯଦିଓ ବାତ୍ୟା ଯୋଉ ଆସୁଛି, ଲ୍ୟାଣ୍ଡଫଲ ଓଡ଼ିଶାରେ ହବ ନାହିଁ, କିନ୍ତୁ ତାର ପ୍ରଭାବରେ ଯେହେତୁ ଓଡ଼ିଶା ଉପକୂଳ ଦେଇକି ଇଏ ବାତ୍ୟାଟି ଯାଉଛି, ତେଣୁ ୟା ପ୍ରଭାବରେ ଓଡ଼ିଶାର କିଛି ଉପକୂଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହବାର ପୂର୍ବାନୁମାନ ବର୍ତ୍ତମାନ ଆଇଏମଡି କରୁଛି। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ କଣ ପଦକ୍ଷେପ ନିଆଯିବ, ସେଥିପାଇଁ ଏସ୍ଆରସି ତଥା ଡିସି ପ୍ରଦୀପ ଜେନାଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ଏ ବୈଠକରେ ODRAF, NDRF, fire service, navy, coast guard ଆଉ ସବୁ ଯୋଉ ପ୍ରଭାବିତ ହବାର ଆଶଙ୍କା ରହିଛି ଯୋଉ ଜିଲ୍ଲା ଗୁଡ଼ିକ, ତାଙ୍କର ବରିଷ୍ଠ ଜିଲ୍ଲା ସ୍ତରୀୟ ବରିଷ୍ଠ ଅଧିକାରୀ ମାନେ ମଧ୍ୟ ଉପସ୍ଥିତ ଥିଲେ। ଅର୍ଥାତ୍ ଏସ୍ଆରସି ବର୍ତ୍ତମାନ ଏଇ ଯୋଉ ବାତ୍ୟା ପ୍ରଭାବରେ ଓଡ଼ିଶାର କଣ ପ୍ରଭାବ ପଡିବ ଆଉ ସେଥିପାଇଁ ପ୍ରଶାସନିକ ସ୍ତରରେ କଣ ପଦକ୍ଷେପ ନିଆଯାଇଛି, ଆଗକୁ କଣ ନିଆଯିବ, ସେ ସମ୍ପର୍କରେ ଏକ ଜରୁରୀ ବୈଠକ କରିଥିଲେ। ଏ ବୈଠକରେ ଆଇଏମଡି ରିପୋର୍ଟ ଯୋଉ ରହିଛି, ସେ ରିପୋର୍ଟକୁ ଆଧାର କରିକି କଣ ପଦକ୍ଷେପ ନିଆଯାଇଛି ଆଉ ଯୋଉ ବର୍ଷା ଅଧିକ ହବ ସେଥିପାଇଁ କଣ ପ୍ରସ୍ତୁତି ରଖାଯାଇଛି, ସେ ସମ୍ପର୍କରେ ଆଜି ସବିଶେଷ ସମୀକ୍ଷା କରିଛନ୍ତି ଆଉ ନିର୍ଦ୍ଦେଶନାମା ମଧ୍ୟ ଜିଲ୍ଲା ସ୍ତରକୁ ଦିଆଯାଇଛି।
ପ୍ରୀତିକାନ୍ତ, ବର୍ଷା କଥା ଯଦି ଆମେ ଦେଖିବା, ଲଗାତାର ଭାବରେ ବିଭିନ୍ନ ଲଘୁଚାପର ଓଡ଼ିଶା ସାମ୍ନା କରୁଛି, କିନ୍ତୁ ବିଶେଷ କରି ଇଏ ଯେଉଁ ବାତ୍ୟା ସହିତ ସମ୍ପର୍କିତ ବର୍ଷା ରହିଛି, ତେଣୁ ସ୍ୱାଭାବିକ ଭାବରେ ହଠାତ୍ ବର୍ଷାର ମାତ୍ରା ନିର୍ଦ୍ଦିଷ୍ଟ ଅଞ୍ଚଳରେ ବଢ଼ିଯାଇପାରେ, ଉପକୂଳ ଅଞ୍ଚଳ ପ୍ରଭାବିତ ହୋଇପାରେ, ସେଠି ପବନର ମାତ୍ରା ମଧ୍ୟ ଟିକେ ରହିପାରେ। ତେଣୁ ଏସବୁ ବିଷୟବସ୍ତୁ ଯେହେତୁ ରହିଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହାକି ଲଗାତାର ଭାବରେ ଯାହା ଉପରେ ରାଜ୍ୟ ସରକାର ମଧ୍ୟ ଫୋକସ୍ ଦେଇ ଆସୁଛନ୍ତି ଏବଂ ପାଣିପାଗ ବିଜ୍ଞାନୀମାନେ ମଧ୍ୟ ଯାହା ଉପରେ ମାନେ ସବୁବେଳେ ମନ୍ତବ୍ୟ ଦେଉଛନ୍ତି, ପ୍ରସ୍ତୁତି ଠାରୁ ବା ଆଲର୍ଟ ଠାରୁ ଆଉ କୌଣସି ବିକଳ୍ପ ନାହିଁ। ତେଣୁ ଆଲର୍ଟ ରହିବାର ନିହାତି ଆବଶ୍ୟକତା ରହିଛି। ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖାଯିବ, ଏହାର ଆବଶ୍ୟକତା ବର୍ତ୍ତମାନ ସବୁବେଳେ ରହିଛି ଏବଂ ବର୍ତ୍ତମାନ ମଧ୍ୟ ରହିଛି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଅଲରେଡି ଆପଣ ବାତ୍ୟା ଆସିବା ନେଇକି ଯେତେବେଳେ ଆଇଏମଡି ପୂର୍ବାନୁମାନ କଲା, ତାପରେ ରାଜ୍ୟ ସରକାର ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ଉପକୂଳ ଜିଲ୍ଲା ସମେତ ସାରା ରାଜ୍ୟର ଯୋଉ ଯଦି ଆପଣ ଦେଖିବେ, ଆଲର୍ଟରେ ରଖାଯାଇଥିଲା। 24, 25, 26 ଏ 3 ଦିନକୁ ମାନେ ହେଡକ୍ୱାର୍ଟର ନ ଛାଡିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଆପଣ ଜାଣିଛନ୍ତି, ଏବେ ଯେହେତୁ ବାତ୍ୟାର ଲ୍ୟାଣ୍ଡଫଲ ଟଳିଛି, ଅର୍ଥାତ ବାତ୍ୟା ଓଡ଼ିଶା ଉପରେ ହେଉନାହିଁ, ଏଭଳି ପୂର୍ବାନୁମାନ ଆଇଏମଡି କରିଛି। ଆଉ ବର୍ତ୍ତମାନ ତା ପ୍ରଭାବରେ ଯେହେତୁ ଓଡ଼ିଶା ଉପକୂଳ ଦେଇକି ବାତ୍ୟାଟି ଯାଉଛି, ପଶ୍ଚିମବଙ୍ଗ ଆଉ ଟୁୱାର୍ଡସ ବାଂଲାଦେଶ ଆଡେ ଗତି କରିବ, ତେଣୁ ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ତାର ପ୍ରଭାବ ମଧ୍ୟ ରହିବ, ଅର୍ଥାତ ବର୍ଷା ଆଉ ପବନ ହବ। ଯଦିଓ ପବନ ଏତେଟା ହବନି, କିନ୍ତୁ ବର୍ଷାର ପରିମାଣ ଅଧିକ ହେଇପାରେ। ଏଭଳି ପୂର୍ବାନୁମାନ କରୁଛି ଆଇଏମଡି।
ତାମାନେ ପ୍ରୀତିକାନ୍ତ, ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ଆଇଏମଡି ପକ୍ଷରୁ ସୂଚନା ଦିଆଯାଇଛି ଏବଂ ଯେଉଁ ଫ୍ରେଶ ବୁଲେଟିନ୍ ମୋ ନିକଟ ରହିଛି, ସେଥିରେ ଯେଉଁଭଳି ଭାବରେ ସୂଚନା ରହିଛି, 23 ମାନେ ଆମେ ଆଶଙ୍କା କରୁଛେ ଯେ 23, 24 ବେଳକୁ ଓଡ଼ିଶାର ପ୍ରଭାବ ବେଶୀ ପଡ଼ିପାରେ। 23 ବେଳକୁ ଡିପ୍ ଡିପ୍ରେସନ ଫର୍ମରେ ଥିବ, 24 ବେଳକୁ ଏହା ସାଇକ୍ଲୋନିକ୍ ଷ୍ଟର୍ମ ଅର୍ଥାତ୍ ବାତ୍ୟାରେ ପରିବର୍ତ୍ତିତ ହୋଇସାରିଥିବ। ତେଣୁ ସେହି ସମୟରେ ଯେତେବେଳେ ଯେଉଁ ବର୍ଷାର କଥା କୁହାଯାଉଛି, ପାର୍ଶ୍ୱ ପ୍ରଭାବ କଥା କୁହାଯାଉଛି, ତାର ମାତ୍ରା ବି ଅଧିକ ହୋଇପାରେ। ତେଣୁ ଯେଉଁ ବର୍ଷା କଥା କୁହାଯାଉଛି, ତାର ମୁକାବିଲା କରିବା ନିହାତି ଆବଶ୍ୟକ। ସେଇ ଆଧାରରେ ଏସ୍ଆରସି ପଦକ୍ଷେପ ନେବା ପାଇଁ ପରାମର୍ଶ ଦେଇଛନ୍ତି।
ଦେଖନ୍ତୁ, ଯେତେବେଳେ ଯାହା ଆଇଏମଡି ର ରହୁଛି ତଥ୍ୟ ରହୁଛି ଆଉ ଏସ୍ଆରସି ଯୋଉ ବର୍ତ୍ତମାନ ନିର୍ଦ୍ଦେଶ ଯାହା ରହିଛି, ସମୀକ୍ଷା ରହିଛି ଯେ ଯେତେବେଳେ ଉପକୂଳ ଓଡ଼ିଶା ଅତିକ୍ରମ କରିବ ବା ଦେଇକି ଯିବ, ସେଇ ସମୟରେ ବର୍ଷାର ପରିମାଣ ଅଧିକ ରହିପାରେ। ଇଏ ଏଭଳି ଆଶଙ୍କା କରାଯାଉଛି। ଆଉ ପୂର୍ବାନୁମାନ ଯୋଉ ରହିଛି, ଆଇଏମଡି ର ଯୋଉ ତଥ୍ୟ ରହିଛି, ତାକୁ ଆଧାର କରିକି ବିଶେଷ କରିକି 24, 25 ଏଇ 2 ଦିନ ନଅଟା ଜିଲ୍ଲାରେ ବର୍ଷାର ପରିମାଣ ଅଧିକ ହେଇପାରେ। ଆଉ ଯୋଉ କିଛି ଜିଲ୍ଲାରେ ମଧ୍ୟ ଯଦି ଆପଣ ଦେଖିବେ, ଅଧିକରୁ ଅଧିକ ପରିମାଣର ବର୍ଷା ହବାର ସମ୍ଭାବନା ରହିଛି। ତେଣୁ ସେ ଦୃଷ୍ଟିରୁ ଏଇ ଯୋଉ ଆଜି ଯୋଉ ଜରୁରୀ ବୈଠକ ଡକାଯାଇଛି, ଏ ବୈଠକର ଉଦ୍ଦେଶ୍ୟ ହଉଛି ଯେ ବର୍ଷାଟା, କାରଣ ଆପଣ ଜାଣିଛନ୍ତି, ବର୍ଷା ଯଦି ଅଧିକ ପରିମାଣର ହୁଏ, ତାହେଲେ ଫ୍ଲାଶ ଫ୍ଲଡ ହବାର ସମ୍ଭାବନା ରହିଛି। ତା ସହିତ ଯଦି ଆପଣ ଦେଖିବେ, ବିଭିନ୍ନ ସ୍ଥାନରେ ଯଦି ପବନ, ଯଦିଓ ପବନ ବର୍ତ୍ତମାନ ଆଇଏମଡି ସ୍ପଷ୍ଟ କରିଛି 100, 110 ଆରି ଭିତରେ ରହିବ, କିନ୍ତୁ ୟାର ପ୍ରଭାବ କେତେ ରହିବ, ତାକୁ ଦୃଷ୍ଟିରେ ରଖିକି ଓଡ୍ରାଫ, ଏନଡିଆରଏଫ ଏ ସବୁ ସମସ୍ତ ଯୋଉ ଅଧିକାରୀ ମାନେ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିଛନ୍ତି।
ସେଇଥିପାଇଁ ଏସ୍ଆରସି ଜରୁରୀ ବୈଠକ କରିଛନ୍ତି, ଆଲର୍ଟ ରହିବାର ନିହାତି ଆବଶ୍ୟକତା ରହିଛି। ସେଇ ଆଧାରରେ ଯେମିତି ଆପଣ ପ୍ରୀତିକାନ୍ତ ସୂଚନା ଦେଉଥିଲେ, ମାନେ ODRAF, NDRF, fire service, navy, coast guard ଏବଂ ଯେଉଁ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି, ସେମାନଙ୍କୁ ପରାମର୍ଶ ଦିଆଯାଇଛି ଯେ ଯେଉଁ କଥା କୁହାଯାଉଛି ଓଡ଼ିଶା ଉପକୂଳ ପ୍ରଭାବିତ ହୋଇପାରେ ଯେଉଁ ବାତ୍ୟା ଯେତେବେଳେ ଆଗକୁ ବଢ଼ିବ, ଯେମିତି ମାନେ ପୂର୍ବରୁ ଆକଳନ କରାଯାଇ 23, 24 ତାରିଖ ବେଳକୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଏହାର ପ୍ରଭାବ ରହିପାରେ। ତେଣୁ ସେହି ଆଧାରରେ ଆଲର୍ଟ ରହିବାର ନିହାତି ଆବଶ୍ୟକତା ରହିଛି। ସେହି ଆଧାରରେ ଏସ୍ଆରସି ନିଜର ଜରୁରୀ ବୈଠକ ଡାକିଥିଲେ ଏବଂ ଯେ ବୈଠକରେ ଯେଉଁ ଜିଲ୍ଲା ପ୍ରଶାସନକୁ ସମସ୍ତଙ୍କୁ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ଧନ୍ୟବାଦ ପ୍ରୀତିକାନ୍ତ ନାୟକ।